ମାଲିକ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ସେମିଳିଗୁଡ଼ା ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟଣାର ସମାଧାନ ହେଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମକ୍କା ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ନିର୍ମାଣ ଚାଲିଥିବା ବେଳେ ମେସିନ୍ ବଜେଟ୍ ପାଚି ଡ୍ରାଇଭର ଗୁରୁତର ହେବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖଦ ଘଟଣା ଶୁଣି ସେମିଳିଗୁଡ଼ା ମଟର ମଜଦୁର ସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଦାମନଯୋଡ଼ି ଛକ ନିକଟରେ ରାତି 2ଟା ଠାରୁ ଏକାଠି ହୋଇ ନିଆଁ ଜଳାଇ ଛକରେ ସକାଳ ହେବା ପର୍ଯ୍ୟନ୍ତ ଡ୍ରାଇଭର ସଂଘ ତାଙ୍କ ପରିବାରର ପ୍ରତି ଭରଣପୋଷଣ ପାଇଁ ମାଲିକ ପାଖରେ ଦାବି କରିଥିଲେ। ଏଥିସହିତ ସେମିଳିଗୁଡ଼ା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ରବିବାର ଦିନ 1ଟାଏ ପର୍ଯ୍ୟନ୍ତ ଯାଇ ସୁନାବେଡ଼ା ବସଷ୍ଟାଣ୍ଡ ସମ୍ମୁଖରେ ଏକାଠି ହୋଇଥିଲେ ଦୁଇଟି ଚାଳକ ସଂଘ। ଫଳସ୍ୱରୂପ ମାଲିକ ନୀଳପାତ୍ର ତରଫରୁ ମୃତକ ପରିବାରକୁ 20 ଲକ୍ଷ ଟଙ୍କା ନଗଦ ରାଶି ଦେବା ସହ 2,30,000 ଟଙ୍କା ଚେକ୍ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ସମସ୍ୟା ସମାଧାନ ପାଇଁ 400ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକାଠି ହୋଇ ଆନ୍ଦୋଳନ କରିଥିବାରୁ ମୃତକ ପରିବାର ତରଫରୁ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।